କାଲିଠୁ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ କୋଭିଡ ଟିକାକରଣ। କୋୱିନ୍ ଆପ୍ରେ ସକାଳ 9ରୁ ପଞ୍ଜୀକରଣ। ସରକାରୀ କେନ୍ଦ୍ର ସହ 183 ଘରୋଇ ହସ୍ପିଟାଲରେ ନେଇ ହେବ ଟିକା। ଏଣେ ସଂକ୍ରମଣ ବୃଦ୍ଧି ପରେ ବୁର୍ଲା ଭିସୁଟ୍ ସଟ୍ଡାଉନ୍, ପରୀକ୍ଷା ବାତିଲ। ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ମୋଦି ଦେଇଛନ୍ତି 175 କୋଟି। ପୁରୀରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ବିକାଶ ପାଇଁ ନିଜ ଦରମାରୁ ଧର୍ମେନ୍ଦ୍ର ଦେଲେ 1 ଲକ୍ଷ ଟଙ୍କା। ଐତିହ୍ୟସ୍ଥଳୀରେ ଭଙ୍ଗାରୁଜାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ 28 ପୃଷ୍ଠାର ଖୋଲା ଚିଠି। କହିଲେ, ଐତିହ୍ୟକୁ ଧ୍ୱଂସ କରି ସଂରକ୍ଷଣ ବିଶ୍ୱରେ ବିରଳ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ପୁରୁଣା ମଠ ଭାଙ୍ଗିବା ପଛର ପୁରୋଧା କିଏ, ଉଠାଇଲେ ପ୍ରଶ୍ନ। ଛତିଶଗଡ଼ ପଟେ ଭରା ପାଣି, ହେଲେ ଓଡ଼ିଶାରେ ମୃତପ୍ରାୟ ମହାନଦୀ। ଜଳ ଯନ୍ତ୍ରଣାରେ ଛଟପଟ 15 ଜିଲ୍ଲା। ଜଳସମ୍ପଦ ମନ୍ତ୍ରୀ ମାନିଲେ ଅଣମୌସୁମୀ ବେଳେ ଉପୁଜିଛି ସଙ୍କଟ। ସିଡବ୍ଲ୍ୟୁସି ଫେରାଇ ଦେଇଛି 7 ପ୍ରକଳ୍ପ। ସ୍ଥିତି ଅଣାୟତ୍ତ ପୂର୍ବରୁ ପଦକ୍ଷେପ ନେବାକୁ ଦାବି। ରାଜଧାନୀର ଲୁଟେରା ଦେଖିଲେ ଲେଡି ପାୱାର। ମୋବାଇଲ ଝାମ୍ପି ଖସି ଯାଉଥିବା ଦୁର୍ବୃତ୍ତଙ୍କୁ ବୁଲେଟରେ ଗୋଡ଼ାଇ ଧରିଲେ ରିନୁ ଡାକୁଆ। ବିଚ୍ ରାସ୍ତାରେ କଲେ ଲଢ଼େଇ। ଭୁବନେଶ୍ୱରର ବୁଲେଟ ରାଣୀଙ୍କ ସାହସକୁ ସବୁଠି ପ୍ରଶଂସା। ପିଏମ୍ ମୋଦିଙ୍କ ଫଟୋ ଏବଂ ଇ ଗୀତା ସହ 19 ଉପଗ୍ରହ ଧରି ଅନ୍ତରୀକ୍ଷ ଗଲା PSLV C51। ISRO ମହାକାଶ ଅଭିଯାନରେ ସଫଳତାର ଆଉ ଏକ ଫର୍ଦ୍ଦ। ପ୍ରଥମ ଥର ପାଇଁ ଭାରତ ସହାୟତାରେ ସାଟେଲାଇଟ୍ ପଠାଇଲା ବ୍ରାଜିଲ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେବେ ଅର୍ଚ୍ଚିତା ସବ୍ୟସାଚୀ। ଆସନ୍ତାକାଲି ରାଜସ୍ଥାନର ବିଳାସପୂର୍ଣ୍ଣ ସ୍ଥାନରେ ସମ୍ପନ୍ନ ହେବ ବାହାଘର। ସୋସିଆଲ ମିଡିଆରେ ତଥ୍ୟ ସେୟାର କଲେ ଉଭୟ। ପ୍ରଶଂସକଙ୍କ ଲୋଡ଼ିଲେ ଶୁଭେଚ୍ଛା।